ମାଲକାନଗିରି ଚିତ୍ରକୋଣ୍ଡାରୁ ଏକ କଇଁଛ ବୋଝେଇ ଭ୍ୟାନ୍ ଜବତ ହୋଇଛି। ଗାଡ଼ିରୁ 376ଟି କଇଁଛ ଜବତ କରିଛି ପୋଲିସ। କଇଁଛ ଆନ୍ଧ୍ରରୁ ମାଲକାନଗିରି ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏତେ ସଂଖ୍ୟକ କଇଁଛ କେଉଁଠୁ ଆସୁଥିଲା ଏବଂ କ'ଣ ପାଇଁ ଆସୁଥିଲା ସେ ନେଇ ତନାଘନା ତଦନ୍ତ ଆରମ୍ଭ ହୋଇଛି। ତ ଆପଣ ଦେଖିପାରୁଛନ୍ତି ଯେ ଶହ ଶହ ସଂଖ୍ୟକ କଇଁଛ କେମିତି ଚୋରା ଚାଲାଣ କରାଯାଉଥିଲା। ମାଲକାନଗିରିରୁ ଚିତ୍ରକୋଣ୍ଡାକୁ ଅଣାଯାଉଥିଲା ଏସବୁ କଇଁଛ। ଏକ ଭ୍ୟାନ୍ ମାଧ୍ୟମରେ କଇଁଛ ବୋଝେଇ କରି ଅଣାଯାଉଥିଲା। ତ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏ ଗାଡ଼ିକୁ ଜବତ କରିଛି ଏବଂ 376ଟି କଇଁଛକୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପାଖାପାଖି 400 କଇଁଛ କେଉଁ ଜାଗାରୁ କେଉଁ ପରିସ୍ଥିତିରେ ଆସୁଥିଲା, ପୋଲିସ କେମିତି ଜବତ କରିଛି ଏବଂ କଇଁଛ ଗୁଡ଼ିକ କିଛି କଇଁଛ ମଧ୍ୟ ମୃତ ଅବସ୍ଥାରେ ଥିବା ଯାହା ଭିଜୁଆଲ ମଧ୍ୟ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ ସଂଗ୍ରାମ, ଯାହା କଇଁଛ ଗୁଡ଼ିକୁ ଆନ୍ଧ୍ରପ୍ରଦେଶର ନରସୀପଟନା ଠାରୁ ଚାଲାଣ କରାଯାଉଥିଲା, ଓଡ଼ିଶାକୁ ଚାଲାଣ କରାଯାଉଥିଲା ଏବଂ ମାଲକାନଗିରି ଏବଂ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଯୋଉ ଚିତ୍ରକୋଣ୍ଡା ରହିଛି, ଚିତ୍ରକୋଣ୍ଡା ଠାରେ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା ଏବଂ ଚେକିଂ ସମୟରେ ଏଇ ପିକଅପ୍ ଭ୍ୟାନ୍ ଯାହା ଦେଖିପାରୁଥିବେ, ଯୋଉ ମିନି ଅଟୋ ଟିକୁ ଅଟକା ଯାଇଥିଲା ଏବଂ ସର୍ଚ୍ଚ ବେଳେ ଅଟୋ ଭିତରୁ ପ୍ରାୟ 400 କଇଁଛ ଜବତ ହୋଇଥିଲା ଏବଂ ଆପଣ ଦେଖିପାରୁଥିବେ ଅନେକ କଇଁଛ ଗୁଡ଼ିକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ତିନି ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପଚରା ଉଚରା ଜାରି ରହିଛି।
ଏମାନେ କେଉଁ ଜାଗାର, ଆନ୍ଧ୍ରର ନା ଓଡ଼ିଶାର?
ହ୍ୟାଲୋ।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଏ ଯେ 3 ଜଣଙ୍କୁ ଗିରଫ କରାଯାଇଛି, ଏମାନେ ଆନ୍ଧ୍ରର ବ୍ୟକ୍ତିବିଶେଷ, ସେମାନେ କଇଁଛ ନେଇ ଆସିଥିଲେ ନା ଓଡ଼ିଶାର କୌଣସି ବ୍ୟକ୍ତି ଆନ୍ଧ୍ର ଯାଇ କଇଁଛ ଆଣୁଥିଲେ?
ଦେଖନ୍ତୁ, ଗିରଫ 3 ଜଣ ଆନ୍ଧ୍ରପ୍ରଦେଶର ନରସୀପଟ୍ଟନମ ଅଞ୍ଚଳର ବୋଲି ଜଣାପଡିଛି ଏବଂ ଦୀର୍ଘ ବର୍ଷ ଧରି ସେମାନେ ଏହି ରାକେଟ ଜାରି ରଖିଥିଲେ, ଚୋରା ଚାଲାଣ କରୁଥିଲେ। ଆନ୍ଧ୍ରପ୍ରଦେଶ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ।
ଦେବବ୍ରତ, ପ୍ରାଥମିକ ପର୍ଯ୍ୟାୟରେ ପଚରା ଉଚରାରୁ କିଛି ତଥ୍ୟ ମିଳିଛି କି? କାରଣ ଦୁଇଟି କଥା ସାମ୍ନାକୁ ଆସୁଛି। ଏକରେ ମାଂସ ଉଦ୍ଦେଶ୍ୟରେ କଇଁଛ ଗୁଡ଼ିକୁ ମାରି ତାକୁ ମାଂସ ଭାବରେ ବ୍ୟବହାର କରିବା ପାଇଁ ଅଣାଯାଇଥାଇପାରେ ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ ଯେ ବାସ୍ତୁଶାସ୍ତ୍ର ଅନୁସାରେ, ପେଙ୍ଗସୁଇ ଶାସ୍ତ୍ର ଅନୁସାରେ କଇଁଛ ସମୃଦ୍ଧି ଐଶ୍ୱର୍ଯ୍ୟର ପ୍ରତୀକ, ତାକୁ ଘରେ ପୋଷିଲେ ସମୃଦ୍ଧି ଆସେ, ଐଶ୍ୱର୍ଯ୍ୟ ଆସେ, ଏକଥା ମଧ୍ୟ କୁହାଯାଏ। ତ ଏଇ ଦୁଇଟିରୁ କେଉଁ ଉଦ୍ଦେଶ୍ୟରେ ଅଣାଯାଉଥିଲା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏ ଯୋଉ କଇଁଛ ଗୁଡ଼ିକ ମାଂସ, କଇଁଛ ଗୁଡ଼ିକ ଯୋଉ ମାଂସର ଭାରି ଚାହିଦା ରହିଛି, ଆପଣ ଜାଣିଥିବେ ପଶ୍ଚିମ ବଙ୍ଗଳାରେ ଏହାର ଭାରି ଚାହିଦା ରହିଛି ଏବଂ ଯାହା ଜଣାପଡୁଛି ଓଡ଼ିଶା ଦେଇ ଏଗୁଡ଼ିକ ପଶ୍ଚିମବଙ୍ଗକୁ ବାରମ୍ବାର ଚାଲାଣ କରାଯାଉଥିଲା। ତେବେ ଫେଙ୍ଗସୁଇ କଥା ଯୋଉ କହୁଛନ୍ତି, ଫେଙ୍ଗସୁଇର ବ୍ୟବହାର ପାଇଁ ଏଗୁଡ଼ିକ ଯାଉଥିଲା। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଏଭଳି ଚୋରା ଚାଲାଣ ସେମାନେ କରି ଆସୁଥିଲେ ବୋଲି ଜଣାପଡୁଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।